ପଣ୍ଡିତେ ଆଜ୍ଞା, ରୋଷେଇରେ କିଛି ଭୁଲ ହେଇଯାଇଛି ବୋଧେ ମୋ ଦ୍ୱାରା କିଛି।
କ୍ଷମା କରିବେ, ଏବେ ଆମେ ପ୍ରସାଦ ଗ୍ରହଣ କରିପାରିବୁନି।
ସେମିତି କୁହନ୍ତୁନି ପଣ୍ଡିତେ।
ହେ ଭଗବାନ!
ନାଇଁ ନାଇଁ, ଆପଣମାନେ ଟିକେ ରହିଯାଆନ୍ତୁ, ଏମିତି ରାଗିକି ଯାଆନ୍ତୁନି। ବର୍ଷା, 8 ବର୍ଷ ଭିତରେ ତୁ କ୍ଷୀରି ବି ତିଆରି କରିବା ଶିଖିପାରିଲୁନି? ମୁଁ ଏବେ ଆଉ କ'ଣ କହିବି? ଲିପିକା ସବୁ ପ୍ରସାଦ ତିଆରି କଲା, ମିଠା କରିବାର ଦାୟିତ୍ୱ ତୁ ନିଜେ ତୋ ଆଡ଼ୁ ନେଇଥିଲୁ, ହେଲେ ସେଇଟା ବି ଠିକ୍ ଭାବରେ କରିପାରିଲୁନି।
ଜେଜେମା, ସେ ବୋଧେ ମୋ ଦ୍ୱାରା କିଛି ଭୁଲ।
ଲିପିକା, ତୋର ବର୍ଷାର ଭୁଲକୁ ଘୋଡ଼େଇବା ଜମାରୁ ଦରକାର ନାହିଁ। ବର୍ଷା, ତୁ ଏମିତି ଭୂତଙ୍କ ଭଳିଆ ଛିଡ଼ା ହେଲୁ କ'ଣ? ଯା, ସମସ୍ତଙ୍କୁ କ୍ଷମା ମାଗ। ଆଜି ତୋ ପାଇଁ ଘରର ମାନ ସମ୍ମାନ ସବୁ ତଳେ ପଡ଼ିଗଲା। ଯା, ସମସ୍ତଙ୍କୁ କ୍ଷମା ମାଗ।
ପଣ୍ଡିତେ ଆଜ୍ଞା, ଯାହା ବି କିଛି ହେଇଛି ସେଥିରେ ଅପାଙ୍କର କିଛି ବି ଭୁଲ ନାହିଁ। ସେ କ୍ଷୀରି ବନେଇଥିଲେ ସତ, ହେଲେ ଚିନି ପକେଇବାର ଦାୟିତ୍ୱ ମୋର ଥିଲା। ଆଉ ମୁଁ ଚିନି ଜାଗାରେ ଭୁଲରେ ଲୁଣ ପକେଇ ଦେଇଛି। ପଣ୍ଡିତ ଆଜ୍ଞା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ହିଁ କ୍ଷୀରି ଖରାପ କରିଦେଇଛି, ଏଥିରେ ଅପାଙ୍କର କିଛି ବି ଭୁଲ ନାହିଁ। ସେ ତ ବହୁତ ସ୍ନେହରେ ଆପଣମାନଙ୍କ ପାଇଁ ଜଲେବି ଆଉ ମାଲପୁଆ ତିଆରି କରିଛନ୍ତି। ସେଇଥିପାଇଁ ଆପଣ ସମସ୍ତେ ସେଇଟାକୁ ଖାଇକି ଯାଆନ୍ତୁ। ଦୟାକରି ବ୍ରାହ୍ମଣ ଭୋଜନକୁ ସମ୍ପୂର୍ଣ୍ଣ କରନ୍ତୁ।
ଠିକ ଅଛି।
ଧନ୍ୟବାଦ ପଣ୍ଡିତେ। ଆପଣମାନେ ସମସ୍ତେ ବସନ୍ତୁ, ମୁଁ ଏବେ ଆସୁଛି।
ମାଲପୁଆ ତ ମୁଁ ତିଆରି କରିନି, ତାହେଲେ ଲିପିକା ଏମିତି କ'ଣ ପାଇଁ କହିଲା?
ଏବେ ପୁଣି କିଏ ନୂଆ ଡ୍ରାମା କରିବାକୁ ଯାଉଛି ଏ ଝିଅ?
ସବୁ ମିଠା ବହୁତ ସ୍ୱାଦିଷ୍ଟ ହେଇଛି।
ଅପା ସବୁକିଛି ବହୁତ ସ୍ନେହରେ ବନେଇଛନ୍ତି ପଣ୍ଡିତେ।
ମା, ଆମେମାନେ ଭୁଲ ଥିଲୁ। ଆପଣଙ୍କ ଦୁଇ ବୋହୂ ତ ସର୍ବଗୁଣ ସମ୍ପନ୍ନା। ଭୁଲ ତ ସବୁ ମଣିଷର ହେଇଥାଏ, ଆଉ ସେ ଭୁଲକୁ ବୁଝିଯାଇ ମାନିବାର ସାହସ ବହୁତ କମ୍ ଲୋକଙ୍କ ପାଖରେ ଥାଏ, ଯୋଉଟା ଆପଣଙ୍କ ସାନ ବୋହୂ ପାଖରେ ଅଛି। ମା, ଆପଣଙ୍କ ଦୁଇ ବୋହୂଙ୍କର ଭାଗ୍ୟ ସବୁବେଳେ ଉଜ୍ଜଳ ରହୁ। ସର୍ବଦା ସୌଭାଗ୍ୟବତୀ ରୁହ କନ୍ୟା। ସର୍ବାରିଷ୍ଟ ଶାନ୍ତିରସ୍ତୁ।